ଆସୁଛି ବର୍ତ୍ତମାନର ଏକ ଚାଞ୍ଚଲ୍ଯକର ଖବର। ଯବାନଙ୍କର ଗତିବିଧି ଜାଣିବା ପାଇଁ ମାଓବାଦୀ ବ୍ୟବହାର କରୁଛନ୍ତି ଡ୍ରୋନ୍। ତେବେ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ରିପୋର୍ଟ, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ଓ ତେଲେଙ୍ଗାନାର ମାଓବାଦୀମାନେ ସୁରକ୍ଷା ବାହିନୀର ଗତିବିଧି ଉପରେ ନଜର ରଖିବା ପାଇଁ ଡ୍ରୋନ୍ର ବ୍ୟବହାର କରୁଛନ୍ତି। ସୁରକ୍ଷା ବାହିନୀ କେଉଁଆଡ଼େ ଯାଉଛନ୍ତି, କେଉଁ ସ୍ଥାନରେ ଲୁଚି ରହୁଛନ୍ତି, ସେ ସ୍ଥାନ ଉପରେ ମାଓବାଦୀ ଏବେ ନଜର ରଖୁଛନ୍ତି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବସ୍ତର ଅଞ୍ଚଳରେ ରହିଥିବା ମାଓବାଦୀ ସଂଗଠନ ପାଖରୁ 10ରୁ ଅଧିକ ଡ୍ରୋନ୍ ଉପଲବ୍ଧ ଥିବା ଜଣାପଡ଼ିଛି। ଡ୍ରୋନ୍ କ୍ୟାମେରାଗୁଡ଼ିକ ଅନଲାଇନରେ ମିଳୁଥିବା ବେଳେ ତାହାକୁ କିଣିବା ସହଜ ହୋଇଯାଇଛି। ଏଥିସହ ବିବାହରେ ଭିଡ଼ିଓଗ୍ରାଫରମାନେ ଯେଉଁ ଡ୍ରୋନ୍ ବ୍ୟବହାର କରୁଛନ୍ତି, ସେହିଭଳି ଡ୍ରୋନ୍ର ବ୍ୟବହାର କରୁଛନ୍ତି। ଏହି ଡ୍ରୋନ୍ର ବ୍ୟବହାର ପାଇଁ ସେମିତି କୌଣସି ଅତ୍ୟାଧୁନିକ କୌଶଳର ଆବଶ୍ୟକତା ମଧ୍ୟ ପଡ଼ୁନାହିଁ। ଏନେଇ ସୁରକ୍ଷା ବାହିନୀ ରହୁଥିବା କେତେକ ସ୍ଥାନରେ ଡ୍ରୋନ୍ ଉଡ଼ାଇବା ନେଇ ମଧ୍ୟ ପୋଲିସ କଠୋର ନିୟମ କରିଥିବାର ସୂଚନା ମିଳିଛି। ତେଲେଙ୍ଗାନାର ଚେର୍ଲା ନିକଟରେ ମାଓବାଦୀ ନାଗେଶ୍ୱର ରାଓ, ମଲ୍ଲିକାର୍ଜୁନ ରାଓ ଏବଂ ପଙ୍ଗୁଲୁ ଉମାଶଙ୍କରଙ୍କୁ ପୋଲିସ ଗିରଫ କରିବା ପରେ ଡ୍ରୋନ୍ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିଛି। ସେମାନଙ୍କଠାରୁ ଗୋଟିଏ ଡ୍ରୋନ୍ ଜବତ କରାଯାଇଥିଲା। ମାଓବାଦୀମାନେ ଡ୍ରୋନ୍ ବ୍ୟବହାର କରିଥିବା ଜଣାଯିବା ପରେ ସୁରକ୍ଷା ବାହିନୀଙ୍କର ଲାଗି ଏକ ବଡ଼ ଚିନ୍ତାଜନକ ବିଷୟ ହୋଇଛି। ଏଥିପାଇଁ ଅଧିକ ସତର୍କତା ଅବଲମ୍ବନ କରାଯିବ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ତେବେ ଏଭଳି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ସୁରକ୍ଷା ବାହିନୀଙ୍କ ଉପରେ ଯବାନଙ୍କର ଯେଉଁ ଗତିବିଧି ରହିଛି, ତା ଉପରେ ମାଓବାଦୀ ନଜର ରଖିବା ପାଇଁ ଡ୍ରୋନ୍ ବ୍ୟବହାର କରିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଧରାପଡ଼ିଛି ଏବଂ ତାହାକୁ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି। ତେବେ ଏଭଳି ଘଟଣାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।